ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ମୁଁ ଆପଣମାନଙ୍କୁ ତାବିଜ, ତା ସହିତ ମୋହିନୀ, ତା ସହିତ ଅନ୍ୟାନ୍ୟ ପ୍ରକାର ସମସ୍ୟା ନିମନ୍ତେ ମୋହିନୀ ହେଉ କିମ୍ବା ତାବିଜ ଆପଣମାନଙ୍କୁ ପ୍ରସ୍ତୁତ କରିକି ଆମେ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇଥାଉ। କିନ୍ତୁ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ପ୍ରେମ କରିଥାନ୍ତି ଏବଂ ପ୍ରେମରେ ସେମାନେ ଅସଫଳ ହୋଇଥାନ୍ତି, ଧୋକା ଖାଇଥାନ୍ତି, ଝିଅ ହେଉ କିମ୍ବା ପୁଅ। ଯଦି ଆପଣଙ୍କର ପ୍ରେମ ସମସ୍ୟା ଅଛି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ହୁଏ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ବିଶ୍ୱାସ ହୁଏ ନାହିଁ, ତାହେଲେ ଆପଣମାନେ ଯୋଗାଯୋଗ କରିବେ ନାହିଁ। ଯଦି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି କିମ୍ବା ସେଇ ଝିଅ କିମ୍ବା ସେଇ ପୁଅଟି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଯଦି ଆପଣ ଏଥିପାଇଁ ଚିନ୍ତାରେ ରହୁଛନ୍ତି, ନିଜ ପ୍ରେମିକ ପ୍ରେମିକାଟିକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ତାବିଜ ତିଆରି ହୋଇଛି, ପ୍ରସ୍ତୁତ ହୋଇଛି। ସେଇ ତାବିଜ ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି। ଦେଖନ୍ତୁ, ଏହି ତାବିଜଟି ଆମେ ରୂପା ଦେଉରିଆରେ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, ଏଥିରେ ଅନେକ ପ୍ରକାର ଚେରି ମୂଳି ଭର୍ତ୍ତି କରିକି ଦିଆଯିବ। ତା ସହିତ ଆପଣ ଯେଉଁ ଝିଅଟିକୁ ଭଲ ପାଉଛନ୍ତି, ଯେଉଁ ପୁଅଟିକୁ ଭଲ ପାଉଛନ୍ତି, ଯେଉଁ ବ୍ୟକ୍ତି ଆପଣଙ୍କୁ ଧୋକା ଦେଇଛି, ତାହାରି ନାଁ ଏବଂ ଆପଣଙ୍କର ନାଁ, ଦୁଇ ଜଣଙ୍କର ନାଁ ଏବଂ ଦୁଇ ଜଣଙ୍କର ଫଟୋ ଏବଂ ଦୁଇ ଜଣଙ୍କର ମା ବାପାର ନାଁ, ଏତିକି ଆପଣ ହ୍ୱାଟ୍ସଆପ୍ରେ ପଠାଇବେ ଏବଂ ଆପଣଙ୍କର ଆଡ୍ରେସ୍ ଆମକୁ ଦେଲେ, ତା ସହିତ ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ କିମ୍ବା ଯେକୌଣସି ମୋବାଇଲରେ ହେଉ କିମ୍ବା ଜନସେବା କେନ୍ଦ୍ରରେ ଏହି ନମ୍ବରରେ, ଯେଉଁଟାକି ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ଯେଉଁ ଦୁଇଟି ନମ୍ବର ଦେଇଛି, ଏହି ନମ୍ବରରେ ଆପଣ ପେମେଣ୍ଟ କରିବେ, ଯାହାକି 3500 ଟଙ୍କା। ଦେଖନ୍ତୁ, ଏହିଭଳି ତାବିଜ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ। ପୂଜାବିଧି କରିକି ଦୁଇ ଜଣଙ୍କ ନାଁରେ ଏବଂ ଦୁଇ ଜଣଙ୍କ ଫଟୋରେ ଆପଣଙ୍କର ପୂଜାବିଧି ହୋଇକି ଏହି ତାବିଜଟି ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାହେବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣ ଯୋଗାଯୋଗ କରିପାରିବେ ଆମ ସହିତ। ସକାଳ 9ଟାରୁ ରାତ୍ର 7ଟା ପର୍ଯ୍ୟନ୍ତ ଆପଣ ଆମ ସହିତ କଥାବାର୍ତ୍ତା କରିପାରିବେ ବା ଆମ ସହିତ ଯୋଗାଯୋଗ କରିପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଯଦି ଆପଣଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ନିଜର ପ୍ରେମିକ ପ୍ରେମିକାଟିକୁ ପାଇବା ପାଇଁ ଏହି ତାବିଜ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ପ୍ରେମିକ ପ୍ରେମିକା ମାତ୍ର 7ରୁ 11 ଦିନ କିମ୍ବା 21 ଦିନ ଭିତରେ ଆପଣଙ୍କ ପାଖକୁ ପୁଣି ଫେରିଆସିବ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।